ଶୁଭାଂଶୁ ଶୁକ୍ଳା ରଚିଲେ ଇତିହାସ। ପୃଥିବୀ ପୃଷ୍ଠକୁ ଫେରିଲେ ଶୁଭାଂଶୁ ଶୁକ୍ଳା। ଗତକାଲି ଅପରାହ୍ନ 4ଟା 45 ମିନିଟ୍ ସମୟରେ ମହାକାଶ ଷ୍ଟେସନରୁ ସ୍ପେସ୍ ଏକ୍ସ ଡ୍ରାଗନରେ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ସହିତ ଆକ୍ସିୟମ୍ 4 ମିଶନରେ ଯାଇଥିବା ଚାରିଜଣିଆ ଦଳ ସୋମବାର ସନ୍ଧ୍ୟା ପ୍ରାୟ 4ଟା 50ରେ ଆଇଏସ୍ଏସ୍କୁ ବିଦାୟ ଦେଇଥିଲେ। ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶଯାନ ଗ୍ରେସ୍ ଏବେ 22.5 ଘଣ୍ଟାର ଯାତ୍ରା ପରେ ଆଜି ଭାରତୀୟ ସମୟ ପ୍ରାୟ 3ଟାରେ ଆମେରିକାର କାଲିଫର୍ଣ୍ଣିଆ ଉପକୂଳବର୍ତ୍ତୀ ସମୁଦ୍ରରେ ଅବତରଣ କରିଛି। ଆଇଏସ୍ଏସ୍ରେ 18 ଦିନର ରହଣି ଭିତରେ ଜୀବବିଜ୍ଞାନ, କୃତ୍ରିମ ବୁଦ୍ଧିମତ୍ତା, ପଦାର୍ଥ ବିଜ୍ଞାନ ଓ ମାନବ ସ୍ୱାସ୍ଥ୍ୟ ଉପରେ 60ରୁ ଅଧିକ ଉନ୍ନତ ବୈଜ୍ଞାନିକ ପରୀକ୍ଷଣ ଶେଷ କରିଛନ୍ତି। ଗତ ଜୁନ୍ 25 ତାରିଖରେ ଆକ୍ସିୟମ୍ 4 ମିଶନରେ ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାଇଥିଲେ ଭାରତର ଶୁଭାଂଶୁ ଶୁକ୍ଳା। ପୃଥିବୀକୁ ଫେରିବା ପରେ ପରିବେଶ ସହ ଖାପ ଖୁଆଇବା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଶୁଭାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା ଏତେ ସହଜ ହୋଇନଥିଲା। ଆକ୍ସିୟମ୍ 4 ମିଶନ ବିଭିନ୍ନ ବୈଷୟିକ ତ୍ରୁଟି ଯୋଗୁଁ ବାରମ୍ବାର ସ୍ଥଗିତ ରହିଥିଲା। ଜୁନ୍ 10 ତାରିଖରେ ଆକ୍ସିୟମ୍ 4 ମିଶନ ପାଇଁ ପ୍ରଥମେ ଦିନ ଧାର୍ଯ୍ୟ ହୋଇଥିଲା। ପରେ ବିଭିନ୍ନ କାରଣରୁ ଏହି ମିଶନ ବାରମ୍ବାର ସ୍ଥଗିତ ରହିଥିଲା। ଶେଷରେ ଜୁନ୍ 25ରେ ମହାକାଶକୁ ଯାତ୍ରା କରିଥିଲେ ଶୁଭାଂଶୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।